ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 32। ଗାୟତ୍ରୀଙ୍କ ଦ୍ୱିତୀୟ ପାଦ ଦ୍ୱାରା ଦିବ୍ୟ ଦୃଷ୍ଟିର ପ୍ରାପ୍ତି। ଶାସ୍ତ୍ରରେ ଲୋଭକୁ ନିନ୍ଦା କରାଯାଇଛି। ନ୍ୟାୟୋଚିତ ରୀତିରେ ପରିଶ୍ରମ ପୂର୍ବକ ଅର୍ଜନ କରିବା ଏବଂ ମିତବ୍ୟୟିତା ପୂର୍ବକ ସତ୍କାର୍ଯ୍ୟରେ ଏହାର ବିନିଯୋଗ କରିବା ପାଇଁ ସଞ୍ଚୟ କରିବାର ଯେଉଁ ଲୋଭ ଥାଏ, ତାହା ନିନ୍ଦାଯୋଗ୍ୟ ନୁହେଁ। କାରଣ ଶାସ୍ତ୍ରରେ କୁହାଯାଇଛି, 100 ହାତରେ ଉପାର୍ଜନ କର ଏବଂ 1000 ହାତରେ ଦାନ କର। ଯେଉଁଠାରେ ଲୋଲୁପତା ବଶତଃ ଅନୁଚିତ ରୀତିରେ ଧନ, ଲୋଭ ବା ଯଶର ଅପହରଣ କରାଯାଏ, ତାହାକୁ ଲୋଭ କୁହାଯାଏ। ତତ୍କାଳୀନ ପ୍ରଲୋଭନର ଆକର୍ଷଣରେ ଅନ୍ଧ ହୋଇ ମାଡ଼ିଯିବା ଏବଂ ଭବିଷ୍ୟତର ଦୁଷ୍ପରିଣାମକୁ ଭୁଲିଯିବାର ଅନ୍ୟ ନାମ ହିଁ ଲୋଭ ଅଟେ। ଏହି ଲୋଭର ବଶବର୍ତ୍ତୀ ହୋଇ ଲୋକମାନେ ନାନା ଦୁଷ୍କର୍ମ କରନ୍ତି ଏବଂ ଶେଷରେ ଯେତେବେଳେ ସେହି ଦୁଷ୍କର୍ମର ଦୁଃଖଦାୟକ ପରିଣାମ ସାମ୍ନାକୁ ଆସେ, ସେତେବେଳେ ସେମାନେ ଦାରୁଣ ବେଦନାରେ ଚିତ୍କାର କରନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।